ଆଜି ମୁଁ ଆପଣମାନଙ୍କ ସହିତ ଖରାଦିନ ସ୍ପେଶାଲରେ ତିନି ପ୍ରକାର କୁଲଫିର ରେସିପି ସେୟାର କରିବି, ଯେଉଁଟାକି ଆମେ ପୁରା ସଫାସୁତୁରା ତରିକାରେ ବନେଇବା, ବିନା କଲର୍, ଏସେନ୍ସ ଆଉ ପ୍ରିଜର୍ଭେଟିଭ୍ରେ। ଆଉ ଏହାର ଟେଷ୍ଟ ମାର୍କେଟର କୁଲଫି ଠାରୁ ବହୁତ ବଢ଼ିଆ ରହିବ। ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ 250 ml କ୍ଷୀର ନେଇଯାଇଛି। ଫୁଲ୍ କ୍ରିମ୍ କ୍ଷୀର ଥିଲେ ନେଇଯିବେ, ବେଶୀ ଭଲ ବନିଥାଏ। ଆଉ ଯେକୌଣସି ମୋଟା ଆଉ ଚଉଡ଼ା ପ୍ୟାନ୍ରେ ଏହାକୁ କୁକ୍ କରିବେ। ଏମିତିରେ କ'ଣ ହେବ କି ବହୁତ ଜଲ୍ଦି ହେଇଯାଇଥାଏ। ମୋଟା ପ୍ୟାନ୍ରେ ତଳୁ ଲାଗିବନି, ଚଉଡ଼ା ପ୍ୟାନ୍ ହେଲେ ବହୁତ ଜଲ୍ଦି କ୍ଷୀର ଫୁଟିକି କମିଯିବ। ଏଇଠି ଆମେ ଫ୍ଲେମ୍କୁ ରଖିବା ହାଇ ଫ୍ଲେମ୍ରେ ଆଉ ଲଗାତାର ଏହାକୁ ଗୋଳଉଥିବା, ନହେଲେ ତଳୁ ଲାଗିଯିବ। ସାଇଡ଼୍ରେ ଯେଉଁ ସର ଲାଗିଯିବ, ସେଇଟାକୁ ଆମେ ସ୍କ୍ରେପ୍ କରିକି ଏଥିରେ ମିଶାଇ ନେବା। ଆମେ ଏହାକୁ ଲଗାତାର ଗୋଳେଇକି ସେ ପର୍ଯ୍ୟନ୍ତ ଫୁଟାଇବା ଯେପର୍ଯ୍ୟନ୍ତ ଏଇଟା କମିଯିବ ଭଲ ଭାବେ। ବେସିକାଲି ଆମେ ଏଇଠି ଖୋୟା ବନେଇବା, ସେଥିଲାଗି ଏଇଟା ଏମିତି ଗୋଳେଇ ଗୋଳେଇକି କମ୍ କରିନେବା। ଯଦି ଆପଣ ଚାହିଁବେ, ମାର୍କେଟର ଖୋୟା ବି ୟୁଜ୍ କରିପାରିବେ ଆଉ ବିନା ଖୋୟାରେ ଏହି ରେସିପିକୁ ବି ବନେଇ ପାରିବେ। ଏଇଠି ଦେଖନ୍ତୁ, କ୍ଷୀର ଆମର ଫୁଟିକି ଭଲ ଭାବେ ଶୁଖିଗଲାଣି। ଏଇଠି ଆମର ଖୋୟା ବନିକି ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ସାଇଡ଼ରେ ରଖିଦେବା ଭଲ ଭାବେ ଥଣ୍ଡା ହେବା ପାଇଁ। ଏହାପରେ ଗୋଟେ କଡ଼େଇ ନେଇଯିବା, ଏଥିରେ ଦେଇଦେବା ଅଳ୍ପ ଟିକେ ପାଣି। ଏମିତି କଲେ କ୍ଷୀର ଆମର ତଳୁ ଲାଗିବନି। କଡ଼େଇ ଆପଣ ଟିକେ ମୋଟା ଦେଖିକି ନେବେ। ଏହାପରେ ଏଥିରେ ଦେଇଦେବା 1 ଲିଟର କ୍ଷୀର। ଏଇଠି ଆପଣଙ୍କୁ ଯଦି ଫୁଲ୍ କ୍ରିମ୍ କ୍ଷୀର ମିଳୁଛି, ନେଇଯିବେ, ଭଲ ବନିବ। ଏଇଠି ମୁଁ ନେଇଛି ପ୍ୟାକେଟ୍ କ୍ଷୀର, ମାନେ ଟୋନ୍ଡ ମିଲ୍କ ନେଇଛି। ଏଇଠି ଆମେ ଫ୍ଲେମ୍କୁ ରଖିବା ହାଇ ଫ୍ଲେମ୍ରେ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ କ୍ଷୀର ଥରଟେ ଫୁଟି ଆସିବ। ଥରେ ଫୁଟିଗଲା ପରେ ଆମେ ମିଡ଼ିୟମକୁ କରିଦେବା ଫ୍ଲେମ୍କୁ, ନହେଲେ କ୍ଷୀର ଉତୁରିକି ବାହାରକୁ ଆସିଯିବ। ଏହାପରେ ଆମେ ଏହାକୁ ଲଗାତାର ଗୋଳେଇକି 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟେଇବା। ସାଇଡ଼ରେ ଯେଉଁ ସର ଲାଗିଯିବ, ସେଇଟାକୁ ସ୍କ୍ରେପ୍ କରିକି ଏଥିରେ ମିଶାଇ ନେବା। 5 ମିନିଟ୍ ପରେ ଆମେ ଏଥିରେ 2 ବଡ଼ ଚାମଚ ଆଲମଣ୍ଡର ପାଉଡ଼ର, 2 ବଡ଼ ଚାମଚ ପିସ୍ତାର ପାଉଡ଼ର ଦେଇଦେବା। ଏଇଠି ମୁଁ ଭଲ ଭାବେ ପାଉଡ଼ର କରିନି, ଟିକେ ଦରଦରା ଅଛି। ଆପଣ ଚାହିଁଲେ ଫାଇନ୍ ପାଉଡ଼ର ବନେଇ ପାରିବେ ଆଉ କାଜୁର ପାଉଡ଼ର ବି ଚାହିଁଲେ ଦେଇପାରିବେ। ଏଇଠି ଆଲମଣ୍ଡ ଆଉ ପିସ୍ତାର ପାଉଡ଼ର ଦେବା ପୁରା ଅପସନାଲ୍ ଅଛି, ନ ଦେଇକି ବି ଆପଣ ବନେଇ ପାରିବେ, ସେମିତିରେ ବି ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇଠି ଆମେ ଫ୍ଲେମ୍କୁ ରଖିବା ମିଡ଼ିୟମ୍ ଫ୍ଲେମ୍ରେ, ଲଗାତାର ଗୋଳଉଥିବା। ସାଇଡ଼ରେ ଯେଉଁ ସର ଲାଗିବ, ସେଇଟାକୁ ଏଥିରେ ମିଶାଇ ନେବା। ଏବେ ଆମେ କ୍ଷୀରକୁ ମିଡ଼ିୟମ୍ ଫ୍ଲେମ୍ରେ ସେ ପର୍ଯ୍ୟନ୍ତ କୁକ୍ କରିବା ଯେପର୍ଯ୍ୟନ୍ତ କି ଏଇଟା ଫୁଟିକି ଅଧା ହେଇଯିବ। ଯେତେବେଳେ କ୍ଷୀର ପୁରା ଫୁଟିକି ଅଧା ହେଇଯିବ, ଏହାପରେ ଆମେ ଏଥିରେ 5 ବଡ଼ ଚାମଚ ଚିନି ଦେଇଦେବା। ଚିନି ଟିକେ କମ୍ ବେଶୀ କରିକି ଆପଣ ଦେଇପାରିବେ ନିଜ ଟେଷ୍ଟ ହିସାବରେ, କିନ୍ତୁ ବହୁତ ଅଧିକ ଚିନି ଦେବେନି, ସେମିତିରେ କୁଲଫି ଭଲ ଭାବେ ଜମି ପାରିନଥାଏ। ଚିନି ଦେଲା ପରେ ଆପଣ ଦେଖିବେ କ୍ଷୀର ଟିକେ ପତଳା ହେଇଯିବ, କାହିଁକିନା ଚିନି ପାଣି ଛାଡ଼ିଥାଏ। ଏବେ ଆମେ ଚିନିକୁ ଭଲ ଭାବେ ଗୋଳେଇ ଗୋଳେଇକି ଏଥିରେ ମେଲ୍ଟ କରିନେବା। ଯେତେବେଳେ ଚିନି ଭଲ ଭାବେ ମେଲ୍ଟ ହେଇଯିବ, ଏହାପରେ ଆମେ ଏଥିରେ ଯେଉଁ ଖୋୟା ବନେଇକି ରଖିଥିଲେ, ସେଇଟା ଦେଇଦେବା। ଆପଣ ଚାହିଁଲେ ଏଇଠି ମାର୍କେଟର ଖୋୟା ବି ଦେଇପାରିବେ। ଯଦି ମାର୍କେଟରୁ ଆଣିଛନ୍ତି, ତାହେଲେ ତାକୁ ଭଲ ଭାବେ ଗ୍ରେଟ୍ କରିନେବେ, ତାପରେ ଏଥିରେ ଦେବେ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କଲେ ଯେତେବେଳେ ମୁଁ ନୂଆ ଭିଡ଼ିଓ ପକାଇବି, ଆପଣଙ୍କୁ ସବୁଠୁ ଆଗେ ନୋଟିଫିକେସନ୍ ଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ଚ୍ୟାନେଲରେ ଆପଣଙ୍କୁ ଆହୁରି କୁଲଫି ଆଉ ଆଇସ୍କ୍ରିମ୍ର ରେସିପି ମିଳିଯିବ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନିଶ୍ଚୟ ଚେକ୍ କରନ୍ତୁ। ଏଇଠି ବି ଆମେ ଫ୍ଲେମ୍କୁ ରଖିବା ମିଡ଼ିୟମ୍ ଫ୍ଲେମ୍ରେ ଆଉ ଲଗାତାର ଗୋଳେଇକି କ୍ଷୀରକୁ ଫୁଟାଇବା। ସାଇଡ଼ରେ ଯେଉଁ ସର ଲାଗୁଛି, ତାକୁ ଗୋଳେଇ ଗୋଳେଇକି ଏଥିରେ ମିଶାଇ ନେବା। ଏହାପରେ ଆପଣ ଏହାକୁ ସେ ପର୍ଯ୍ୟନ୍ତ ଫୁଟାନ୍ତୁ ଯେପର୍ଯ୍ୟନ୍ତ କି ତିନି ଭାଗରୁ ଭାଗେ ରହିଯିବ କ୍ଷୀର। ଏଇଠି ଦେଖନ୍ତୁ, କିଛି ସମୟ ଫୁଟେଇଲା ପରେ କ୍ଷୀର ଆମର କମିକି ତିନି ଭାଗରୁ ଭାଗେ ହେଇଗଲାଣି। ଏହାର କନସିଷ୍ଟେନ୍ସି ଦେଖି ନିଅନ୍ତୁ, ଏତିକି ଗାଢ଼ା ରଖିବେ। ବେଶୀ ଗାଢ଼ା କଲେ କୁଲଫି ଭଲ ଭାବେ ଜମି ପାରିନଥାଏ। ଚାମଚ ବୁଡ଼େଇକି ଯଦି ଆପଣ ଏହାର ପଛପଟେ ଆଙ୍ଗୁଠିରେ ଗାର ଟାଣିକି ଦେଖିବେ, ଗାର ବିଲକୁଲ ବି ବନିବନି ଭଲ ଭାବେ। ଏତିକି ଆମକୁ ପତଳା ଦରକାର, ଏହାଠୁ ଗାଢ଼ା ବିଲକୁଲ ବି କରିବେନି। ଚାମଚ ଉପରେ ଖାଲି ଗୋଟେ ପତଳା କୋଟିଂ ଲାଗୁଥିବ, ସେତିକି ଗାଢ଼ା ଆମକୁ ଦରକାର। ସେଥିଲାଗି ଆମେ ଏଇଠି ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏହାକୁ ଭଲ ଭାବେ ଥଣ୍ଡା କରିନେବା। ଥଣ୍ଡା କଲାବେଳେ ଆପଣ ଧ୍ୟାନ ରଖିବେ, ଗୋଟେ ମିନିଟ୍ ପାଖାପାଖି ଲଗାତାର ଗୋଳେଇକି ଏହାକୁ ଥଣ୍ଡା କରିବେ, ନହେଲେ ଏହା ଉପରେ ସର ପଡ଼ିଯିବ, ଯେଉଁଟାକି ଆମକୁ ଏହି ରେସିପିରେ ବିଲକୁଲ ଦରକାର ନାହିଁ। ଗୋଟେ ମିନିଟ୍ ପରେ ଆପଣ ଚାହିଁଲେ ଏହାକୁ ଏମିତି ଥଣ୍ଡା କରିବାକୁ ଛାଡ଼ିପାରିବେ ଆଉ ମଝିରେ ମଝିରେ ଟିକେ ଗୋଳେଇ ନେଲେ ଚଳିବ। ଏଇଠି ଦେଖନ୍ତୁ, କୁଲଫିର ମିକ୍ସଚରଟି ଭଲ ଭାବେ ଥଣ୍ଡା ହେଇଗଲାଣି। ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ଗାଢ଼ା ହେଇଯାଇଥାଏ, ସେଥିଲାଗି ମୁଁ କହିଥିଲି କି ଏହାଠୁ ବେଶୀ ଗାଢ଼ା କରିବାନି। ଏବେ ଆମେ ଯେହେତୁ ତିନିଟି ଫ୍ଲେଭରରେ ବନେଇବା, ସେଥିଲାଗି ତିନିଟି ବୋଲ୍କୁ ଏହାକୁ ଟ୍ରାନ୍ସଫର୍ କରିନେବା। ଏହାପରେ ଗୋଟେ ବୋଲ୍ରେ ଆମେ ଦେଇଦେବା ଅଧା ଛୋଟ ଚାମଚ କୋକୋ ପାଉଡ଼ର ଆଉ ଡେରି ମିଲ୍କ ଚକୋଲେଟ୍ର ଗୋଟେ ଛୋଟ ଟୁକୁଡ଼ା ମୁଁ ଏଥିରେ ଦେଇଛି। ଆପଣ ଚାହିଁଲେ ଡାର୍କ କମ୍ପାଉଣ୍ଡ ଚକୋଲେଟ୍ ଦେଇପାରିବେ, ଯେଉଁଟାକି କେକ୍ ରେସିପିରେ ୟୁଜ୍ କରାଯାଇଥାଏ। ଯଦି ଆପଣ ଡେରି ମିଲ୍କ ଚକୋଲେଟ୍ ଦେଉଛନ୍ତି, ତାହେଲେ ଆଇସ୍କ୍ରିମ୍ ଟିକେ ଜଲ୍ଦି ମେଲ୍ଟ ହେଇଯାଇଥାଏ ଆଉ ଯଦି ଆପଣ ଡାର୍କ କମ୍ପାଉଣ୍ଡ ଦେବେ, ତାହେଲେ ବହୁତ ଜଲ୍ଦି ମେଲ୍ଟ ହେବନି। ଆଉ କୋକୋ ପାଉଡ଼ର ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ।
ଏଇଠି ଧ୍ୟାନ ରଖିବେ, ମିକ୍ସଚରଟି ହାଲକା ଉଷୁମ ଥିଲାବେଳେ ଆମେ ଏଥିରେ କୋକୋ ପାଉଡ଼ର ଆଉ ଚକୋଲେଟ୍ ଦେବା। ଏମିତି କଲେ ଚକୋଲେଟ୍ ଆଉ କୋକୋ ପାଉଡ଼ର ଭଲ ଭାବେ ଏଥିରେ ମେଲ୍ଟ ହେଇଯିବ। ଯଦି ଆପଣ ଥଣ୍ଡା କରିକି ଭଲ ଭାବେ ଦେବେ, ଭଲ ଭାବେ ମିଶିବନି। ଏବେ ଆମେ ଏହାକୁ ସାଇଡ଼ରେ ରଖିବା, ପରେ ୟୁଜ୍ କରିବା। ଆଉ ଗୋଟେ ବୋଲ୍ ନେଇଯିବା। ସେଥିରେ ଯେଉଁ ମିକ୍ସଚର ଅଛି, ସେଥିରେ ଆମେ ଦେଇଦେବା 2 ବଡ଼ ଚାମଚ ମ୍ୟାଙ୍ଗୋର ପଲ୍ପ, ଯେଉଁଟାକି ମୁଁ ଗୋଟେ ଆମ୍ବକୁ ଗ୍ରାଇଣ୍ଡ କରିନେଇଥିଲି, ସେଇଥିରୁ 2 ବଡ଼ ଚାମଚ ଦେଇଦେଉଛି। ଏଇଠି ଧ୍ୟାନ ରଖିବେ, ମିକ୍ସଚରଟି ଭଲ ଭାବେ ଥଣ୍ଡା ହେଇଥିବ। ଯଦି ଥଣ୍ଡା ହେଇନଥିବ ଭଲ ଭାବେ, ଆମ୍ବର ପେଷ୍ଟ ଦେଲେ ଏଇଟା ଛିଡ଼ି ଯାଇଥାଏ ବେଳେବେଳେ। ଏହାକୁ ବି ଆମେ ଭଲ ଭାବେ ଥରଟେ ମିଶାଇ ନେବା ଆଉ ସାଇଡ଼ରେ ରଖିବା, ପରେ ୟୁଜ୍ କରିବା। ଏହାପରେ ଆଉ ଗୋଟେ ବୋଲ୍ ନେଇଯିବା। ଏଥିରେ ଆମେ ଗୁଜୁରାତି ଗୁଣ୍ଡ ଅଳ୍ପ ଟିକେ ଦେଇଦେବା। ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ ସ୍କିପ୍ ବି କରିପାରିବେ, କିନ୍ତୁ ଦେଲେ ବେଶୀ ଭଲ ଲାଗିବ। ଏଇଠି ଆମର ତିନି ପ୍ରକାର କୁଲଫିର ମିକ୍ସଚର ରେଡ଼ି ହେଇଗଲା। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଆମ୍ବ ଯଦି ଆପଣଙ୍କର ବେଶୀ ଖଟା ଥିବ, ତାହେଲେ ଆପଣ ଏଥିରେ ଆଉ ଟିକେ ଚିନି ବି ମିଶାଇ ପାରିବେ। ଆଉ ଯଦି କଲର୍ ଭଲ ଦରକାର ଥିବ, ତାହେଲେ ଟିକେ ଫୁଡ଼୍ କଲର୍ ଦେଇପାରିବେ। ଏହା ସହିତ କୁଲଫିର ମିକ୍ସଚରଟି ଯଦି ଆପଣଙ୍କର ବେଶୀ ଗାଢ଼ା ହେଇଯାଇଛି, ତାହେଲେ ଅଳ୍ପ ଟିକେ କ୍ଷୀର ମିଶାଇକି ପତଳା କରିପାରିବେ, ନହେଲେ କୁଲଫି ଆପଣଙ୍କର ଭଲ ଭାବେ ଜମିବନି। ଏବେ ଆମେ ଏହାକୁ ଯେକୌଣସି କୁଲଫି ମୋଲ୍ଡରେ ଢାଳିଦେବା। ଯଦି କୁଲଫି ମୋଲ୍ଡ ନାହିଁ, ତାହେଲେ ଆପଣ ପେପର କପ୍, ଯେଉଁଟା ଆମେ ଚା ପିଇଥାନ୍ତି, ସେଇଥିରେ ବି ଢାଳି ପାରିବେ। ଘରେ ଯେଉଁ ଷ୍ଟିଲ୍ ଗ୍ଲାସ୍ କିମ୍ବା କାଚ ଗ୍ଲାସ୍ ଥିବ, ଛୋଟ ଗ୍ଲାସ୍ରେ ଦେଖିକି ଆପଣ ଭରିପାରିବେ। ଏଇଠି ଦେଖନ୍ତୁ, କୁଲଫି ମୋଲ୍ଡରେ ଯେଉଁ ତିନିଟି ଫ୍ଲେଭର୍ ଆମେ ବନେଇଥିଲେ, ମୁଁ ସେଇଟାକୁ ଢାଳିଦେଲି। ଏହାପରେ ବଳକା କୁଲଫିର ମିକ୍ସଚରକୁ ମୁଁ ଗୋଟେ ପେପର କପ୍ରେ ଆଉ ଗୋଟେ ଷ୍ଟିଲ୍ ଗ୍ଲାସ୍ରେ ଭରି ଦେଉଛି। ଏଟାକୁ ଏମିତି ଭରିଲା ପରେ ମୁଁ ଏଥିରେ ଆଲୁମିନିୟମ ଫଏଲ୍ ଲଗେଇ ନେଉଛି ଗୋଟେରେ। ଯଦି ଅଛି ଆପଣଙ୍କ ପାଖରେ, ଲଗେଇ ନିଅନ୍ତୁ। ଗୋଟେ କଣା କରିକି ଆମେ ଆଇସ୍କ୍ରିମ୍ର ଷ୍ଟିକ୍ ଏଥିରେ ଲଗେଇ ନେବା। ଏଇ ଆଇସ୍କ୍ରିମ୍ର ଷ୍ଟିକ୍ ଆପଣଙ୍କୁ ଯେକୌଣସି ବୁକ୍ ଷ୍ଟୋରରେ କିମ୍ବା ପୂଜା ଦୋକାନରେ ମିଳିଯିବ। ଯଦି ଆପଣଙ୍କ ପାଖରେ ଆଲୁମିନିୟମ ଫଏଲ୍ ନାହିଁ, ତାହେଲେ ଆପଣ କ୍ଷୀର ପ୍ୟାକେଟ୍କୁ ଏମିତି ଧୋଇକି ଏହା ଉପରେ ଲଗେଇ ପାରିବେ। ଗୋଟେ ରବର ବ୍ୟାଣ୍ଡ ଏମିତି ଲଗେଇଦେବେ ଆଉ ମଝିରେ ଗୋଟେ କଣା କରିକି ଷ୍ଟିକ୍ ଲଗେଇ ନେବେ। ଏହାପରେ ଆମେ ଏହାକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ କିମ୍ବା ପୁରା ରାତି ଫ୍ରିଜରରେ ଛାଡ଼ିଦେବା। ଯେଉଁଠି ଆମେ ଆଇସ୍ ଜମିଥାନ୍ତି, ସେଇଠି ଛାଡ଼ିଦେବା। ଏଇଟା ଭଲ ଭାବେ ଜମିଯିବ। ଏଇଠି ଦେଖନ୍ତୁ, ପୁରା ରାତି ମୁଁ ଏହାକୁ ଫ୍ରିଜରରେ ଛାଡ଼ି ଦେଇଥିଲି, ଭଲ ଭାବେ ଜମିଯାଇଛି। ଆପଣ ଚାହିଁଲେ ଏହାକୁ ପାଣିରେ ଟିକେ ବୁଡ଼େଇକି ବାହାର କରିପାରିବେ, ନହେଲେ ହାତରେ ଏମିତି ଘଷି ଦେଇକି ତାପରେ ଏମିତି ବୁଲେଇ ବୁଲେଇକି ବାହାର କଲେ ଏଇଟା ସହଜରେ ବାହାରି ଯାଇଥାଏ। ଆଜିର ରେସିପିଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।